ଚିନ୍ତା ବଢ଼ାଉଛି ଅଟିଜିମ୍। ଭାରତରେ ପ୍ରତି ୧୦ହଜାରରେ ୯ ଜଣ ପିଲା ଅଟିଜିମ୍ର ଶିକାର। ସେହିପରି ଓଡ଼ିଶାରେ ଏହି ସଂଖ୍ୟା ହଜାରରେ ପ୍ରାୟ ୪। ଏ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଗର୍ଭାବସ୍ଥାରେ ମାଆକୁ ଭୀଷଣ ଜ୍ୱର ହେଲେ ଶିଶୁର ମସ୍ତିଷ୍କ ଉପରେ ପଡ଼ୁଛି ପ୍ରଭାବ। ସେହିପରି ମା ବାତ ଔଷଧ ଖାଇଲେ ମଧ୍ୟ ପ୍ରଭାବିତ ହେଉଛି ଭ୍ରୂଣ। ଏହାବାଦ ଶିଶୁ ଅଧିକ ସମୟ ମୋବାଇଲ ଓ ଟିଭି ଦେଖିଲେ କିମ୍ବା ଏକକ ପରିବାରରେ ରହିଲେ ହୁଅନ୍ତି ଅଟିଜିମ୍ର ଶିକାର। ଅଟିଜିମ୍ ରୋଗ ହେଲେ ଶିଶୁର ଶାରୀରିକ ବୃଦ୍ଧି ହୁଏ ସତ, କିନ୍ତୁ ମାନସିକ ସ୍ତରରେ ରୁହେ ସମସ୍ୟା। ସେମାନେ ସହଜରେ ଗ୍ରହଣ କରିପାରନ୍ତିନି ସୂଚନା ବା ସଂକେତ। ମଣିଷ ଓ ବସ୍ତୁ ଭିତରେ ଜାଣିପାରନ୍ତିନି ଫରକ। ତେବେ ଏହି ରୋଗ କ'ଣ ପାଇଁ ଏବଂ କାହିଁକି ହୁଏ, ଆଜି ପର୍ଯ୍ୟନ୍ତ ଜଣାପଡ଼ିନି ତାହାର ସଠିକ୍ କାରଣ। ଏହା ଉପରେ ଏବେ ବି ଚାଲିଛି ଗବେଷଣା। ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଗର୍ଭାବସ୍ଥାରେ ମାଆକୁ ଭୀଷଣ ଜ୍ୱର ହେଲେ କିମ୍ବା ବାତ ଔଷଧ ଖାଇଲେ ଶିଶୁ ଉପରେ ପଡ଼ୁଛି ପ୍ରଭାବ। ସେପରି ଏବେ ପ୍ରାୟ ଶିଶୁ ଏକକ ପରିବାରରେ ରହୁଥିବାରୁ ଗୋଟିଏ ସ୍ଥାନରେ ଚୁପଚାପ ବସି ରହୁଛନ୍ତି। ଛୋଟବେଳରୁ ପିଲା ଟିଭି ଓ ମୋବାଇଲ ଦେଖୁଛନ୍ତି, ସେଥିରେ ମସ୍ତିଷ୍କ ବିକାଶ ଅଟକି ଯାଉଛି। ମାନସିକ ସ୍ତରରେ ବ୍ୟାୟାମ ହୋଇପାରୁନି, ଶିଖିବା ଓ ସଂକେତ ଗ୍ରହଣ କରିବା ଶକ୍ତି କମୁଛି। ହେଲେ ଯୌଥ ପରିବାରରେ ଅଟିଜିମ୍ ପୀଡ଼ିତ ପିଲାଙ୍କୁ ଛୋଟବେଳୁ ବାରମ୍ବାର ମାନସିକ ସ୍ତରରେ ବ୍ୟାୟାମ କରାଉଛନ୍ତି। ଏହା ହେଲେ ସେମାନେ ସୁସ୍ଥ ହେଉଛନ୍ତି। ତେଣୁ ପିଲା ଜନ୍ମ ହେବା ପରେ ତାକୁ ସବୁବେଳେ ଗହଳି ପରିବେଶରେ ରଖିବା ଦରକାର। ଶିଶୁର ଅଟିଜିମ୍ ଲକ୍ଷଣ ଥିଲେ ଗହଳି ପରିବେଶରେ ଭଲ ହେବାର ସମ୍ଭାବନା ରହିଛି। ଜନ୍ମ ମାତ୍ରେ ଯେଉଁ ପିଲା ଅସ୍ୱାଭାବିକ ବ୍ୟବହାର ଦେଖାଉଛି, ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ଦରକାର। ତେବେ ଅଟିଜିମ୍ ରୋଗର ଔଷଧ ନାହିଁ, କେବଳ ଫିଜିଓଥେରାପି ଦ୍ୱାରା ଏହାର ଚିକିତ୍ସା କରାଯାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଯେଉଁ ପିଲା ଅଟିଜିମ୍ର ଚିକିତ୍ସା ପାଇ ଆସିଛନ୍ତି, ସେମାନେ ପ୍ରାୟତଃ ସୁସ୍ଥ ହୋଇପାରୁଛନ୍ତି।